ଶୁଭଲକ୍ଷ୍ମୀ ଏବଂ ସମୀକ୍ଷାକୁ ସମ୍ବର୍ଦ୍ଧନା। କେନ୍ଦ୍ରାପଡା ଜିଲ୍ଲା ଗରଦପୁର ବ୍ଲକ ନରଡ଼ା ବସନ୍ତପୁର ଗାଁର ଓଏସ୍ରେ 45 ର୍ୟାଙ୍କ ରଖି ସଫଳତା ପାଇଥିବା ସମୀକ୍ଷା ମହାପାତ୍ର ଏବଂ ନିଟ୍ ପାଇଥିବା ଶୁଭଲକ୍ଷ୍ମୀ ସାହୁଙ୍କୁ ସ୍ୱାଧୀନତା ଦିବସ ଅବସରରେ ନିଜ ଗାଁ ସ୍ଥିତ ସାଇ ମନ୍ଦିରରେ ଅଦ୍ୱୈତ ପ୍ରସାଦ ମହାନ୍ତିଙ୍କ ସ୍ମୃତିରେ ଅଦ୍ୱୈତ ସ୍ମାରକୀ ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧନା କରାଯାଇଛି। ମାନପତ୍ର, ଶିରିଡ଼ି ସାଇଙ୍କ ଫଟୋ ଏବଂ 10,000 ଟଙ୍କା ରାଶି ପ୍ରଦାନ କରାଯାଇଛି। ଜଣେ ଫେରିବାଲାର ଝିଅ ହୋଇ ଅନେକ ଅଭାବ ଅସୁବିଧା ସତ୍ତ୍ୱେ ନିଜର କଠିନ ଅଧ୍ୟବସାୟ ବଳରେ ଶୁଭଲକ୍ଷ୍ମୀ ନିଟ୍ ପାଇଥିଲେ ଏବଂ ଏମବିବିଏସ୍ ପଢ଼ି ଡାକ୍ତର ହେବାକୁ ଆଶା ରଖିଛନ୍ତି। ସେପଟେ ସେହି ନରଡ଼ା ଗାଁର ସମୀକ୍ଷା ମହାପାତ୍ର ଓଏସ୍ ପରୀକ୍ଷାରେ 45ତମ ର୍ୟାଙ୍କ ରଖି ସଫଳତା ଅର୍ଜନ କରିଛନ୍ତି। ଦୁଇ ସଫଳ ଛାତ୍ରୀଙ୍କୁ ଅଦ୍ୱୈତ ସ୍ମାରକୀ ଟ୍ରଷ୍ଟ ସମ୍ବର୍ଦ୍ଧନା କରିବା ସହିତ ତାଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଥିଲେ। ପ୍ରତିବର୍ଷ ଏହି ଟ୍ରଷ୍ଟର କର୍ମକର୍ତ୍ତା ନିଜ ଅଞ୍ଚଳର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥାନ୍ତି। ଏଥିସହିତ ଗରଦପୁର ବ୍ଲକ ବିଡିଓ ମଧ୍ୟ ଦୁଇ ଛାତ୍ରୀଙ୍କୁ ବ୍ଲକ ଅଫିସରେ ସମ୍ବର୍ଦ୍ଧନା କରିଥିଲେ।
ଶୁଭଲକ୍ଷ୍ମୀ ସାହୁ।
କ'ଣ କହିବେ, ଆଜି ସମ୍ବର୍ଦ୍ଧନା ହେଉଛି ନିଜ ଗାଁରେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଏମିତି ବି ସମସ୍ତେ କେତେ ଲୋକ ପ୍ରଶଂସା କରୁଛନ୍ତି, କିନ୍ତୁ ନିଜ ଗାଁ ମାଟିରେ ନିଜ ଗାଁ ଲୋକଙ୍କ ଦ୍ୱାରା ଏତେ ପ୍ରଶଂସା ପାଇବା ବହୁତ ଖୁସିର କଥା। ଆଉ ଏଠି ସାଇବାବାଙ୍କ ମନ୍ଦିରରେ ବି ହେଲା। ଆଜି ଗୋଟେ ଏତେ ବଡ଼ ଦିନ, ସ୍ୱାଧୀନତା ଦିବସରେ ଆମକୁ ସମ୍ବର୍ଦ୍ଧନା କରାଗଲା, ଆମକୁ ବହୁତ ଖୁସି ଲାଗୁଛି।
କାହାକୁ ଶ୍ରେୟ ଦେବେ ସଫଳତା?
ସଫଳତାର ଶ୍ରେୟ ପ୍ରଥମେ ମୋ ବାପା ମାଆଙ୍କୁ ଦେବି, ଆଉ ଭଗବାନ, ଆଉ ସମସ୍ତ ଗୁରୁ ଗୁରୁଜନଙ୍କୁ।
ଆପଣଙ୍କ ନାଁ କହିବେ?
ମୋ ନାଁ ସମୀକ୍ଷା ମହାପାତ୍ର। ମୁଁ ଓଡ଼ିଶା ପ୍ରଶାସନିକ ସେବାରେ 45ତମ ସ୍ଥାନ ହାସଲ କରିଛି ଏ ବର୍ଷ ଏବଂ ମୋର ଏହି ସଫଳତା ପଛରେ ବାପା ମା ଏବଂ ଭଗବାନଙ୍କର ଆଶୀର୍ବାଦ ରହିଛି, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ରହିଛି ଏବଂ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ରହିଥିଲା। ଏବଂ ଆଗାମୀ ପିଢ଼ିକୁ ମୁଁ ଏତିକି କହିବାକୁ ଚାହିଁବି, କଠିନ ପରିଶ୍ରମ କରନ୍ତୁ, ଧୈର୍ଯ୍ୟ ଧରି ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସଫଳତା ନିଶ୍ଚିତ ମିଳିବ।
ଆଜି ଯୋଉ ସମ୍ବର୍ଦ୍ଧନା ହେଲେ, କ'ଣ କହିବେ, କେତେ ଖୁସି ଲାଗୁଛି ନିଜ ଅଞ୍ଚଳରେ ସମ୍ବର୍ଦ୍ଧନା ହେଲେ?
ବହୁତ ଖୁସି ଲାଗୁଛି। ଆଜି ବହୁତ ନିଜ ଗାଁ ମାଟି ଏବଂ ବହୁତ ଭଲ ଦିନ ଆଜି ଥିଲା, ସ୍ୱାଧୀନତା ଦିବସ, ଏବଂ ସାଇବାବାଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କଲି, ଏଥିପାଇଁ ବହୁତ ଖୁସି ଲାଗୁଛି।
ପରିଚୟ ଦେବେ।
ମୋ ନାଁ ଆଶିଷ ମହାନ୍ତି।
କ'ଣ କହିବେ, ଆଜି ଦୁଇ ଜଣ ସଫଳ ଛାତ୍ରୀଙ୍କୁ ସମ୍ବର୍ଦ୍ଧନା କଲେ, ଏଇ ଯୋଉ ଆପଣ କ'ଣ କହିବେ ତାପରେ?
ନା, ଏଇଟା ଆମ ଗାଁର ଝିଅ ଦୁଇ ଜଣ। ଏଇଟା ନିଶ୍ଚିନ୍ତ ଆମ ପାଇଁ ଗୋଟେ ଗୌରବର ବିଷୟ। ଆମେ ବାପାଙ୍କ ନାଁରେ ଗୋଟେ ଚାରିଟେବୁଲ୍ ଟ୍ରଷ୍ଟ କରିଥିଲୁ ଯେ ଏ ପ୍ରକାର କିଛି ପ୍ରତିଭା ଯେଉଁମାନେ ଏକାଡେମିକ୍ ସେକ୍ଟରରେ ଏକ୍ସେଲେନ୍ସ, ଏକାଡେମିକ୍ ଏକ୍ସେଲେନ୍ସ ଇଏ ହାସଲ କରିଛନ୍ତି, ସେମାନଙ୍କୁ ଆମେ ଗୋଟେ ଛୋଟିଆ ଆକୋଲେଟ୍ କରିବୁ କି ସମ୍ବର୍ଦ୍ଧିତ କରିବୁ। ସେଇଟା କେବଳ ଉଦ୍ଦେଶ୍ୟ ଥିଲା, ଆଉ କିଛି ନାହିଁ, ବାସ୍।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।